ବିଭିନ୍ନ କାର୍ଯ୍ୟର ଦୁର୍ନୀତି, ଆର୍ଥିକ ଅନିୟମିତତା ଓ କ୍ଷମତାର ଦୁରୁପଯୋଗର ବିଧିବଦ୍ଧ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ସାଲେପୁର ବ୍ଲକ ଘେରାଉ ଓ ଏହା ସହ ବିଡିଓଙ୍କ ସହ ଆଲୋଚନା। ସାଲେପୁର ବିଡିଓଙ୍କ 15 ଦିନର ପ୍ରତିଶ୍ରୁତି ଅନୁସାରେ ଯଦି ଏହାର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ସାଲେପୁର ବ୍ଲକ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯିବାର ଚେତାବନୀ ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। ଏ ବିଷୟରେ ସାଲେପୁର ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ମନା କରି ପଳାଇ ଯାଇଥିଲେ।
ଜନସାଧାରଣଙ୍କର, ସାଧାରଣ ଲୋକମାନଙ୍କର ଅନେକ ଅଭିଯୋଗ ବ୍ଲକ ପ୍ରଶାସନ ପାଖରେ ରହିଛି। ସରକାରୀ ଯୋଜନାର ବାଟମାରଣା ହେଇଛି, ଏକ କଥା ଦୁର୍ନୀତି ହେଉଛି, ଅର୍ଥ ଆତ୍ମସାତ ହେଇଛି। ଏ କଥା ସାଲେପୁର ବ୍ଲକ ପାଇଁ ନୂଆ ନୁହେଁ। ଦୀର୍ଘ ଦିନ ହେବ ଏ ବାବଦରେ ବିଭିନ୍ନ ଜନସାଧାରଣ, ବିଭିନ୍ନ ସଂଗଠନ, ରାଜନୈତିକ କର୍ମକର୍ତ୍ତାମାନେ ଏ ବାବଦରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଫଳ ମିଳିପାରୁନାହିଁ। ଏଠି MLA LAD, MP ଲ୍ୟାଡ୍ଠୁ ଆରମ୍ଭ କରି ଇଣ୍ଟରେଷ୍ଟ ମନିକି ମଧ୍ୟ ଲୋକମାନେ କାମ କରିଥିବା ପଇସା ସମ୍ପୂର୍ଣ୍ଣ ଭାବରେ ହଡ଼ପ କରାଯାଇଛି ଏବଂ ଏଠି ଅନେକ ନିଯୁକ୍ତି ମଧ୍ୟ ଦିଆଯାଇଛି, ଯେଉଁଥିରେ ପ୍ରିୟାପ୍ରୀତି ପୋଷଣ କରାଯାଇଛି। ଏ ବାବଦରେ ବାରମ୍ବାର ଅଭିଯୋଗ କରାଯାଇଛି, RTI ତଥ୍ୟ ମିଳୁନାହିଁ। କେତେକ ବିଭାଗୀୟ ଅଧିକାରୀ ଯେଉଁମାନଙ୍କର ତାଙ୍କର କ୍ଷମତା ବହିର୍ଭୂତ କାମ କରିଛନ୍ତି, ତାଙ୍କୁ ଏଠି ରଖାଯାଇଛି, କିଛି ଅଫିସରମାନଙ୍କୁ ରଖାଯାଇଛି, କେବଳ ରାଜନୈତିକ ପୃଷ୍ଠପୋଷକତା ପାଇଁ ରଖାଯାଇଛି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରଖାଯାଇଛି। ଏଭଳି ଅନେକ ଅଭିଯୋଗକୁ ଆଣିକି ଆଙ୍କ ପାଖରେ, ବିଡ଼ିଓଙ୍କ ପାଖରେ ଉପସ୍ଥାପନ କରାଯାଇଛି। ଜିଲ୍ଲାପାଳଙ୍କୁ ଏ ବାବଦରେ ଅଭିଯୋଗ କରାଯିବ ଏବଂ ଆର ତଦନ୍ତ କହିଛନ୍ତି 15 ଦିନ ଭିତରେ ତଦନ୍ତ କରିବେ, ତଦନ୍ତ କରିକି ରିପୋର୍ଟ ମଧ୍ୟ ଆମକୁ ଦେବେ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳରେ, ଆମ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତାର ତୁରନ୍ତ ସମାଧାନ କରୁ ଏବଂ ତା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ରାଜନୀତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ସାମାଜିକ କର୍ମକର୍ତ୍ତା ହୁଅନ୍ତୁ ବା ବିଶେଷ କରିକି ଯେଉଁମାନେ ସରକାରୀ ଅଧିକାରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆମେ
ଯେଉଁ 15 ଦିନ ସମୟ ନେଇଛନ୍ତି, ତା ଯଦି ନ ମିଳିଲା ଆପଣଙ୍କୁ, ତେବେ କ'ଣ କରିବେ, ପଦକ୍ଷେପ ନେବେ?
ଆମେ କହିଛୁ ହଡ଼ତାଲ ହେବ ନାହିଁ, ଆମେ କହିଛୁ ବିକ୍ଷୋଭ ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ବ୍ଲକ କାର୍ଯ୍ୟାଳୟକୁ ବନ୍ଦ କରିଦିଆଯିବ।
କଟକରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରାୟ ଖବର।